ବହୁ ଦିନର କଳାହାଣ୍ଡି ବାସୀଙ୍କର ସ୍ୱପ୍ନ ସତ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ବିମାନ ବନ୍ଦରର ଶୁଭ ଉଦ୍ଘାଟନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିସି ମାଧ୍ୟମରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର ବିଜେପି ଏବଂ ବିଜେଡି କର୍ମୀ, ମିଶନ ଶକ୍ତିର ମହିଳାମାନେ ଏବଂ କଳାହାଣ୍ଡି ଜିଲ୍ଲାପାଳ ଏବଂ କଳାହାଣ୍ଡି ଏସ୍ପି, ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ପୂରଣ ହୋଇଥିବାରୁ ଜନସାଧାରଣ ମାହୋଲରେ ଖୁସିର ଲହରୀ ଖେଳିଯାଇଛି।
ସେଥିଲାଗି ସମସ୍ତେ ଏଠି ରହି ଉପଭୋଗ କରନ୍ତୁ।
ଉତ୍କେଲା ଏୟାରପୋର୍ଟରୁ
ସମସ୍ତଙ୍କୁ ନମସ୍କାର।
ବେସାମରିକ ବିମାନ ଚଳାଚଳ ଭୁବନେଶ୍ୱରକୁ ଆରମ୍ଭ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲେଗ୍ ଦେଖେଇକରି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ ଫ୍ଲେଗ୍ ଦେଖେଇକରି ଶୁଭାରମ୍ଭ କରିସାରିଛନ୍ତି। ଏଠି ଆସିଲା ପରେ ଆମେ ଶୁଭାରମ୍ଭ କରିବୁ।
ତ ଏ ଶ୍ରେୟ କାହାକୁ ଦଉଛନ୍ତି ଆପଣ?
ଏଟା ଶ୍ରେୟ ସମସ୍ତଙ୍କୁ ଦିଆଯିବ। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଉଡ଼ାନ ଯୋଜନା ଆରମ୍ଭ କଲେ, ହବାଇ ଚପାଲବାଲା ହବାଇ ଜାହାଜରେ ଉଡ଼ବର ସ୍ୱପ୍ନ ଦେଖିଲେ, ତାକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ ଲାଇସେନ୍ସ ଦେଲେ, ବିଭିନ୍ନ ଏୟାରପୋର୍ଟକୁ ଚିହ୍ନଟ କଲେ, ଆର୍ ସେଥିରେ ଆମେ ସ୍ଥାନ ପାଇଥିବାରୁ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଧନ୍ୟବାଦର ପାତ୍ର। ତାକୁ ରୂପାନ୍ତରଣ କରିବାରେ ଯେଉଁ ଭୂମିକା ନିର୍ବାହ କରେ ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀଜୀ ଅତୀତରେ ଥିଲେ, ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କଲେ, ଓଡ଼ିଶା ସରକାରର ପରିବହନ ମନ୍ତ୍ରୀ ସହଯୋଗ କଲେ। ଜମି ଅଧିଗ୍ରହଣ କରିବାରେ ସମୟ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ମାନ୍ୟବର କଲେକ୍ଟର ମହୋଦୟା ଏବଂ ତାର ପୂର୍ବରୁ ପରାଗଜୀ ଥିଲେ, ସେମାନେ ସମସ୍ତେ ଚେଷ୍ଟା କଲେ, ଯାର ଫଳରେ ଆଜି ଏଇଟା ସଫଳ ରୂପାୟନ ହେଇଛି। ତେଣୁ PWD ବାଲାଙ୍କୁ, ଇଣ୍ଡିଆ ୱାନ୍ର ଯେଉଁ ଏୟାରକ୍ରାଫ୍ଟ ଚଳେଇବେ ତାଙ୍କୁ, ମାନ୍ୟବର କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ସମସ୍ତଙ୍କୁ ଶ୍ରେୟ ଦେବାର କଥା, ଯିଏ ଯିଏ ବି ଏଥିରେ ଭୂମିକା ନିର୍ବାହ କରିଛନ୍ତି।
Thank you sir.
ଆଉ ବହୁତ ବଢ଼ିଆ ହେଲା ଏ ସୁବିଧା ଗୋଟେ, ଲୋକଙ୍କର ଉନ୍ନତି ବି ବହୁତ ହେବା, ବିଜନେସ୍ ଉପରେ ବି ତାମାନେ ଆମର ସବୁ ସୁବିଧା ହେବା।
ବସନ୍ତ କୁମାର ପଣ୍ଡା ମହୋଦୟଙ୍କୁ, ଅନରେବଲ MP Lok Sabha, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆସି ଆମର ଇନାଗୁରାଲ ଫଙ୍କସନକୁ ସକ୍ସେସଫୁଲ କରିଛନ୍ତି ବା ସକ୍ସେସ୍ କରିଛନ୍ତି।
ତାପରେ ଲୋକଙ୍କର ପଢ଼ାପଢ଼ି ଯେତିକି ଅଛେ ଲୋକଙ୍କର ଆଉ ଉନ୍ନତି ଜିନିଷ ମାନେ ସବୁ ଠିକ୍ ହେବା।
ତେଣୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଅର୍ପଣ କରିବି ଆମ ରାଜ୍ୟସଭା ସାଂସଦ।
ଚାରିମାନେ ରାୟପୁର
ଆଜି
ଦେଖନ୍ତୁ, ଆଜି କଳାହାଣ୍ଡି ପାଇଁ ଗୋଟେ ଅତି ଖୁସିର ଦିନ, ଐତିହାସିକ ଦିନ।
ପୁଣି ଚାଲିବ, ନଭେମ୍ବରରୁ ପୁଣି ଡେଲି ଚାଲିବ। ଏବେ 3 ଦିନରେ 7 ଡେଜ୍ରେ 2 ଦିନ ଚାଲିବ, ନଭେମ୍ବରରୁ ଡେଲି ଚାଲିବ।
ଆଜି କଳାହାଣ୍ଡି ଜିଲ୍ଲା ସାରା ଗୋଟେ ଖୁସିର ଲହର ଚାଲିଛି। କାହିଁକି ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା କଳାହାଣ୍ଡିରୁ ଗୋଟେ ବିମାନ ବନ୍ଦର ହେଇକି କଳାହାଣ୍ଡିରୁ ବିମାନ ଉଡ଼ିବ, ଆଜି ସେଇଟା ସାକାର ହେଇଛି।
ପୁଣି ଯାତ୍ରୀ ସଂଖ୍ୟା ବଢ଼ିଲେ ଆଗାମୀ ଦିନରେ ଯେନ୍ ଲକ୍ଷ୍ୟ ରଖାହେଇଛି 1800 ମିଟରର ରେଲୱେ ଇଏ ଏୟାରପୋର୍ଟ ତିଆରି କରିବା ପାଇଁ, ତାପରେ ଲୋକ ସଂଖ୍ୟା, ଯାତ୍ରୀ ସଂଖ୍ୟା ଯେତେ ବଢ଼ିବ ସେ ହିସାବରେ ଉଡ଼ାଜାହାଜ ଏଠୁ ଯାତ୍ରୀ ସଂଖ୍ୟା ହିସାବରେ ଉଡ଼ିବାର ବ୍ୟବସ୍ଥା କରାଯିବ।
କିଏ ଭାବିଥିଲା 20 ବର୍ଷ ଆଗରୁ କି କଳାହାଣ୍ଡିରୁ ବି ବିମାନ ଉଡ଼ିବ? ତେଣୁ ବହୁତ ଖୁସିର ଦିବସ। ଏଇ ଦିବସରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କୁହାଯାଏ, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ପ୍ରଚେଷ୍ଟା ସବୁବେଳେ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ଦେଉଛନ୍ତି ଆମକୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ। ଏଇ ଏୟାରପୋର୍ଟର ବିକାଶ ପାଇଁ ବି 162 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଜମି ଅଧିଗ୍ରହଣ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ। ଧନ୍ୟବାଦ ବି ଦେବାକୁ ଚାହିଁବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ସେ ଯେଉଁ ଉଡ଼ାନ ସ୍କିମ୍, ଉଡ଼େ ଦେଶ କା ଆମ ନାଗରିକ ଯେଉଁ ଯୋଜନା ଆରମ୍ଭ କରିଥିଲେ 7 ବର୍ଷ ତଳେ, ଆଜି ଦେଶର ଛୋଟ ଟାଉନ୍ ଭବାନୀପାଟଣା, ଝାରସୁଗୁଡ଼ା, ଜୟପୁର ଭଳିଆ ଛୋଟ ଟାଉନ୍ ଗୁଡ଼ା ଆଜି ଦେଶର ଏଭିଏସନ୍ ମ୍ୟାପ୍ରେ ଆଜି ଜଡ଼ିତ ହେଇଛି।
ये बहुत ही आनंद और खुशी का माहौल है। इस पावन अवसर में, इस पावन अवसर में ये अंतिम ओर पर जो जिला था Kalahandi, आज धीरे धीरे नरेंद्र मोदी सरकार के कारण प्रगति के ऊपर आगे बढ़ रहा है और उसका एक स्वर्णिम इतिहास आज लिखा जा रहा है उतकेला एयरपोर्ट से।
ସେଥିପାଇଁ ବି ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। Ministry of Civil Aviation, DGCA, Government of Odisha ଏବଂ କଲେକ୍ଟର କଳାହାଣ୍ଡି, ସେମାନଙ୍କୁ ସମସ୍ତଙ୍କୁ ବି ଆଜି ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ କରି କଳାହାଣ୍ଡି ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏଇ ବିମାନ ବନ୍ଦର ପାଇଁ ଆଉ ଆଜିର ଏଇ ଯେଉଁ ଶୁଭ ଦିବସ ପାଇଁ।
ସାର୍, ଏ ବିମାନ ବନ୍ଦର ଯେତେବେଳେ ଉଡ଼ାଣ ଯେଉଁ କରିବ, ସେ ଅଞ୍ଚଳର କିପରି ଡେଭଲପମେଣ୍ଟ ହେବ, କେଉଁ କେଉଁ କାର୍ଯ୍ୟରେ କାମ
ଉତ୍କେଲାରୁ ବିମାନ ଉଡ଼ିବା ଦ୍ୱାରା କଳାହାଣ୍ଡିର ଉନ୍ନତି ପଥଟା ପ୍ରଶସ୍ତ ହେବ ବୋଲି ଭାବୁଛନ୍ତି?
हो रहा है इसको के आना जाना के लिए, आने जाने
ହେବ କି ଆଗକୁ କିପରି
ନିହାତି
के लिए
ହେବ ବୋଲି?
ଦେଖନ୍ତୁ, ମୁଁ ଯେଉଁ କହିଲି ମୋ ଭାଷଣରେ ବି, connectivity is the life line of economy, connectivity is the backbone of any development.
8 घंटा प्लेन में आने जाने के लिए 12 घंटा तो लोगों के बहुत बात है।
ଆପଣ ଯେକୌଣସି ଦେଶର ଉଦାହରଣ ନିଅନ୍ତୁ, ମୁଁ ତ ବହୁତ ବର୍ଷ ବିଦେଶରେ ରହିଛି, ସେଇଠି ଯେଉଁ କନେକ୍ଟିଭିଟି ସେ ଦେଶଙ୍କୁ ଆଜି ମାନେ ଗୋଟେ ବିକଶିତ ଦେଶ ହିସାବରେ ସେ ହେଇଛି।
आगे ये 1800 मीटर का रनवे होगा, 72 सीटेड प्लेन उतर पाएगा और यात्री का संख्या जैसा बढ़ते जाएगा प्लेन का संख्या भी बढ़ते जाएगा और सीट का ज़्यादा सीट का प्लेन भी यहाँ उतरते जाएगा।
ଆମେରିକା କୁହନ୍ତୁ, ସାଉଥ କୋରିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ। ଆମ ଦେଶରେ ଟିକେ କନେକ୍ଟିଭିଟି ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ସ୍ୱାଧୀନତା ପରେ କମ୍ ଗୁରୁତ୍ୱ ଦେଇଥିଲୁ, କିନ୍ତୁ ଯାହା ହଉ ଏବେ ବିଶେଷ ଗୁରୁତ୍ୱ ଦିଆହେଉଛି। ଆଉ ଏଇ କନେକ୍ଟିଭିଟି ହେବା ଦ୍ୱାରା କଳାହାଣ୍ଡିର ପର୍ଯ୍ୟଟନକୁ ବିଶେଷ ଲାଭ ହେବ।
उसके लिए केंद्र मंत्री ने बिल्कुल हमको समझाया है और लोग खुद दायित्व लिए हैं।
କଳାହାଣ୍ଡିରେ ଆମର ଏତେ ସୁନ୍ଦର ଜାଗା ସବୁ ଅଛି, ଗୁଡ଼ାହାଣ୍ଡି କୁହନ୍ତୁ, ଯୋଶୀମଠ କୁହନ୍ତୁ, ଆମର ଯୋଗୀମଠ କୁହନ୍ତୁ, କି ଆମର ଯେଉଁ ୱାଟରଫଲ୍ସ ଅଛି, ଆମର ଯେଉଁ ପ୍ରାଚୀନ ସଭ୍ୟତା ଅଛି, ସେସବୁ ଲୋକ ବିଦେଶରୁ ଲୋକ ବି ଆସି, ବିଭିନ୍ନ ରାଜ୍ୟରୁ ଆସି ଲୋକ ଦେଖିପାରିବେ।
आने वाले दिनों में मैं माननीय प्रधानमंत्री जी को आज के लिए धन्यवाद देता हूँ और आने वाले दिनों में इसका विकास के लिए भी निवेदन।
ସ୍ୱାସ୍ଥ୍ୟ ପାଇଁ ବିଶେଷ ଫାଇଦା ହେବ। ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ରାୟପୁର, ଭୁବନେଶ୍ୱର, ସେମାନେ ଅତି ଶୀଘ୍ର ପହଞ୍ଚି ପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ସହଯୋଗ ହେବ। ଆଉ ବାଣିଜ୍ୟ, ଶିଳ୍ପ ସବୁ ଦିଗରେ କଳାହାଣ୍ଡିର ଗୋଟେ ବିକାଶ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଭବିଷ୍ୟତରେ ଅଧିକ ସିଟେଡ୍ ପ୍ଲେନ୍ ଚାଲିବ।
ପ୍ରଥମ କରି 9ଟି ସିଟ୍ ବିଶିଷ୍ଟ ବିମାନ ଆରମ୍ଭ ହୋଇଯାଇଛି। ପରେ ଧୀରେ ଧୀରେ ଅଧିକ ସିଟ୍ ବିଶିଷ୍ଟ ହେବ ବୋଲି କୁହାଯାଇଛି। ତେବେ ଆଗାମୀ ଦିନରେ ସମସ୍ତ ଲୋକେ ସୁବିଧା ପାଇପାରିବେ ବୋଲି ଖୁସି ଅଛନ୍ତି।
ହେଉଛି ଆଜି ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏଗ୍ରିକଲଚର, ଆମର କୃଷି କ୍ଷେତ୍ରରେ ଆଜି ସଫଳ ସବୁଜ ସଫଳ ହେଲା କଳାହାଣ୍ଡି, ଶସ୍ୟ ଶ୍ୟାମଳା ହେଲା କଳାହାଣ୍ଡି, ଆଲୋକିତ ଉଜ୍ଜଳ ହେଲା କଳାହାଣ୍ଡି। ଇନ୍ଦ୍ରାବତୀର ବିଜଲି ଆମେ ପାଇଲୁ। ଆଜି କପାର ଡାଲି ଜାତୀୟ ଶସ୍ୟ ଆମେ ବାହାର ଜାଗାକେ ଦେଶକେ ପଠାଲୁ। ଆଜି କଳାହାଣ୍ଡିର ଆମ୍ ପହଞ୍ଚି ପାରିଲା ଦିଲ୍ଲୀ, ଭୁବନେଶ୍ୱର। ଏଇଟା ସଫଳ ଚାଷୀର ଉଡ଼ାନ। ଇ ଯେନ୍ ଉଡ଼ାନ ଆଜି ଭରଲୁ ଆମେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ଭୁବନେଶ୍ୱର, ଏଇଟା କଳାହାଣ୍ଡିର ସ୍ୱପ୍ନର ଉଡ଼ାନ। ଯେନ୍ କଳାହାଣ୍ଡିକେ ବହୁତ ଲୋକ ଆଗରୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଖି ଆସୁଥିଲେ, ପି ସାଇନାଥ ଆସିକରି "Everybody loves a good drought" ଲେଖୁଥିଲେ, ଅନ୍ୟାନ୍ୟ ଜର୍ଣ୍ଣାଲିଷ୍ଟ ଇଣ୍ଡିଆ ଟୁଡେ ଆସିକରି ସବୁ ଅଲଗା କଥା ମାନେ ଲେଖୁଥିଲା। ଆଜି କଳାହାଣ୍ଡି ତାର ଶକ୍ତି ଦେଖେଇଛେ। କଳାହାଣ୍ଡିର ଯୁବକ ଶିକ୍ଷିତ ହେଲା ନା, କଳାହାଣ୍ଡି ପରିବର୍ତ୍ତନ ହେଲା ନା, କଳାହାଣ୍ଡି ଆଜି ଅନ୍ୟମାନକେ ସହଯୋଗ କରାବାର ଶକ୍ତି କଲାନା। ଇ କଳାହାଣ୍ଡିର ଉଡ଼ାନ ଗୋଟେ ଜୟ କଳାହାଣ୍ଡିର ଉଡ଼ାନ, କଳାହାଣ୍ଡିର ଜୟ ହେବା। ଆଗାମୀ ଦିନରେ କଳାହାଣ୍ଡିକେ ଯେନ୍ମାନେ ବି ଭଲ ପାଉଛନ୍, ସେମାନେ ବିଶ୍ୱ ଦରବାରରୁ ଆମର ପାଖକେ ପହଞ୍ଚି ପାରବେ, ଉଡ଼ିକରି ଆସିପାରବେ। ଆମର ଛୁଆମାନେ ଯେନ୍ମାନେ ଯିବାକେ ଚାହୁଁଛନ୍ ଛାତ୍ରଛାତ୍ରୀ ଅଧ୍ୟୟନ କରବା ଲାଗି, ସେମାନେ ଇନୁ ଉଡ଼ାନ ଭରିକରି ଭୁବନେଶ୍ୱର, ଭୁବନେଶ୍ୱରରୁ ସିଙ୍ଗାପୁର, ସିଙ୍ଗାପୁରରୁ ପୁରା ବିଶ୍ୱକେ ପହଞ୍ଚି ପାରବେ। ତାଠାରୁ ସବୁଠାରୁ ମହତ୍ୱପୂର୍ଣ୍ଣ ଏ ଏୟାରପୋର୍ଟକେ ମୁଇଁ ଗୋଟେ ପାଇଲଟ ହିସାବରେ ବି ଏରୋପ୍ଲେନ୍ ଆନିକରି ଲ୍ୟାଣ୍ଡ କରିଛେ, ହେଲିକପ୍ଟର ଆନିକରି ଲ୍ୟାଣ୍ଡ କରିଛେ। ଯେନ୍ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାକେ 162 କୋଟି ଦେଇକରି ଉନ୍ନତିକରଣ କଲେ ଆର୍ ଗୋଟେ ବଡ଼ ଜାହାଜ ଲ୍ୟାଣ୍ଡ କରବାର ପ୍ରକ୍ରିୟା ଆରମ୍ଭ ହେଲା, ଏଇଟା ଗୋଟେ ସଫଳ ଉଡ଼ାନ। ଆଗାମୀ ଦିନରେ ଇନୁ ଏୟାରବସ୍ ଆଉ ବୋଇଂ କ୍ଲାସ୍ ଜେଟ୍ ଏୟାରକ୍ରାଫ୍ଟ କେନ୍ତା କରି ଉଡ଼ବା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରହମୁ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ବି ରଖମୁ। ଶେଷରେ ଗୋଟେ କଳାହାଣ୍ଡିର ଗରିବ ଆଦିବାସୀ ଝିଅ ଗୋଟେ ଯେନ୍ ଆସିକରି ଉତ୍କେଲାରେ ଗୋଟେ ଫ୍ଲାଇଟ୍ ଟ୍ରେନିଂ NCC ମାଧ୍ୟମରେ ବି ଖୋଲାଯିବା, ଯେନ୍ ତାର ଟ୍ରେନିଂ ନି କରି ସେ ନିଜର ଜାହାଜ ଧରିକରି ଯେତେବେଳେ କଳାହାଣ୍ଡିର ଆକାଶରେ ଉଡ଼ବା, ସେଟା ହିଁ କଳାହାଣ୍ଡିର।
ବହୁତ ବର୍ଷ ଯୋଉ ଅପେକ୍ଷା ଥିଲା ବିମାନ ଉଡ଼ାଣ ହେବା, ସେ ବିଷୟରେ କାଣା କହିବେ?
ଏଭଳି ଭାବରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫରୁ ବି CRIF ଫଣ୍ଡରେ ବି ଯଦି ଆମେ ମିଶାମା 9 ବର୍ଷରେ କଳାହାଣ୍ଡି ପଛୁଆ ଜିଲ୍ଲାରେ ନଦୀ ନାଳରେ ଲୋକଙ୍କର ଯିବା ଆସିବାର ସୁବିଧା ପାଇଁ 90ଟା ବ୍ରିଜ ତିଆରି ହେଇଛି।
ଦେଖ, ଏଇଟା ହେଉଛି ମା ମାଣିକେଶ୍ୱରୀ ମାଟି। ଆର୍ ଆଜି ହେଉଛି ଗୋଟେ ଗର୍ବର ବିଷୟ ଯାହାକି ଆମ କଳାହାଣ୍ଡି ପାଇଁ। ବୋଲେ ଆଜି ଆମେ କଳାହାଣ୍ଡି ବୋଲେ ଇମାଜିନ୍ ନାଇଁ କରିଥି ଯେ କଳାହାଣ୍ଡିରେ ଗୋଟେ ଉଡ଼ାଜାହାଜ ଉଡ଼ବା ବୋଲିକରି। ହେଲେ ଆସ୍ତେ ଆସ୍ତେ ଯେନ୍ ପ୍ରକାର ଡେଭଲପମେଣ୍ଟ ଚାଲିଛେ, ତ ମୁଇଁ ଧନ୍ୟବାଦ ଦେବି ସରକାରକେ, ଯାହାକି ଆମର ସରକାରଙ୍କର ସବୁ ଯେନ୍ ଫେସିଲିଟିଟା ଆମର ଗରିବ ଲୋକମାନେ ବି ଆଜିକାଲି ଉଡ଼ାଜାହାଜ ଯିବାର ଯେନ୍ ତାଙ୍କର ଖୁଆଇଶ ଥିଲା, ସେ ଖୁଆଇଶ ପୁରା ହଉଛେ।
529 ଆମର ଲୋକସଭାରେ
ବୋଲେ ଅଟୋମେଟିକ୍ ଆମର ଦେଶ ବି ଚେଞ୍ଜ ହଉଛେ ଆର୍ ଓଡ଼ିଶା ବି ଚେଞ୍ଜ ହଉଛେ।
ଟାୱାର ମଞ୍ଜୁର ହେଇଛେ, ତେଣୁ 200 ଉପରେ କମ୍ପ୍ଲିଟ ହେଇ ସାରିଲା ନା।
ଆସ୍ତେ ଆସ୍ତେ ଲୋକମାନେ ଆସ୍ତେ ଆସ୍ତେ ଚେଞ୍ଜ ହେବା ଆରମ୍ଭ ହେଲେନ, ବହୁତ ଖୁସି ଲାଗୁଛେ।
ତେବେ ସପ୍ତାହକୁ ଏହା 2 ଦିନ ଚାଲିବ। ପ୍ରଥମେ ଉତ୍କଳାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଉତ୍କଳା ଉଡ଼ିବ ବୋଲି କହିଛନ୍ତି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।